ଆଜି ଚନ୍ଦ୍ରସେନା ଭାବୁଛନ୍ତି ଏହି ସମୟରେ ରାଧାରାଣୀଙ୍କର ନିଦ୍ରା ଭଗ୍ନ ହେଇଛି। ତାପରେ ଚନ୍ଦ୍ରସେନାକୁ ଦେଖି ଆଖି ମଳି ଚାହୁଁଛନ୍ତି ଚନ୍ଦ୍ରସେନାକୁ। ତେଣୁ ଚନ୍ଦ୍ରସେନା କହୁଛନ୍ତି, ହେ ରାଧାରାଣୀ, ଆଜି ମୁଁ ଗୋଟେ ଭୁଲ ନିଷ୍ପତ୍ତି ନେଇଯାଇଥିଲି। ମୁଁ ଜାଣିପାରିନଥିଲି ତମେ କହ୍ନେଇକି ଏଠି ଆଣି ଶୁଆଇଛ ବୋଲି। ତେଣୁ ରାଧାରାଣୀ କହୁଛନ୍ତି, ତମର ମୋ ପ୍ରତି ସନ୍ଦେହ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତେଣୁ ତମେ ଯଦି ଏମିତି ସନ୍ଦେହ କରିବ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଚନ୍ଦ୍ରସେନା ପଚାରୁଛନ୍ତି, ଆଚ୍ଛା ତମେ କହ୍ନେଇକି ଆଣିଲ କେମିତି? ରାଧାରାଣୀ କହୁଛନ୍ତି, ମୁଁ ଯାଇଥିଲି ତ, ମୁଁ ଯେତେବେଳେ ଯଶୋଦାଙ୍କ ମନ୍ଦିର ବାଟେ ଆସୁଥିଲି ସେହି ସମୟରେ ଦେଖିଥିଲି କହ୍ନେଇ ଶୋଇଛନ୍ତି, ଆଉ ମୁଁ ତାକୁ କୋଳରେ ଧରି ଧୀରେ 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 ଚାଲି ଆସିଥିଲି ଘରକୁ। କେତେବେଳେ ସେତେବେଳେ ମୁଁ ଜାଣିପାରିନଥିଲି। ତେଣୁ ଯେତେବେଳେ ଏଠି ଆସି ପହଞ୍ଚିଲି ସେତେବେଳେ କ୍ଷୀର ସର ଲବଣୀ ଖାଇବା ପାଇଁ ଜିଦି କଲା କହ୍ନେଇ, ସେଥିପାଇଁ ତାକୁ କ୍ଷୀର ସର ଲବଣୀ ଖୁଆଇ ସାରିବା ପରେ ସେ ଏଇଠି ଶୋଇପଡ଼ିଛି। ତେଣୁ ଚନ୍ଦ୍ରସେନାକୁ କହୁଛନ୍ତି, ମା ଯଶୋମତୀ ବିରକ୍ତ ହେଉଥିବେ, କହ୍ନେଇକି ନ ଦେଖି ମନ ଦୁଃଖ କରୁଥିବେ, ତେଣୁ ତୁମେ ଯେତେ ଶୀଘ୍ର ନେଇଯାଅ, କହ୍ନେଇକି ନେଇ ତାକୁ ଦେଇ ଦେଇକି ଆସିବ। ତେଣୁ ଚନ୍ଦ୍ରସେନା ରାଧାଙ୍କର କଥାକୁ ମାନି ଆଜି କହ୍ନେଇକି ନେଇ ଯାଇ ପହଞ୍ଚି ଯାଇଛନ୍ତି ଯଶୋମତୀଙ୍କ ପାଖରେ। ଆଉ ଯଶୋମତୀଙ୍କ ପାଖରେ ପହଞ୍ଚି ଯଶୋମତୀକି କହୁଛନ୍ତି, ହେ ଭଉଣୀ, ମୋର ପ୍ରଣାମ ଗ୍ରହଣ କର। କହ୍ନେଇକି ରାଧା ନେଇଥିଲେ, ତେଣୁ ତାକୁ କ୍ଷୀର ସର ଲବଣୀ ଖୁଆଇବା ପରେ ସେ ସେଇଠି ଶୋଇପଡ଼ିଥିଲା। ତେଣୁ କାଳେ ତମେ ବ୍ୟସ୍ତ ହେବ, ସେଇଥିପାଇଁ ମୁଁ ତାକୁ ନେଇ ଆସିଛି। ସୁନ୍ଦର କଥା ଆଜି ରଚନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ ତାଙ୍କ ସପ୍ତଖଣ୍ଡ ହରିବଂଶରେ। ସୁନ୍ଦର କଥା। ଚନ୍ଦ୍ରସେନା ବୋଲେ ତୁମ୍ଭେ ନିଦ୍ରା ଯାଇଥିଲ, ରାଧିକା କୃଷ୍ଣକୁ ନେଲା କେହି ନ ଜାଣିଲ।
ରାଧିକା କୃଷ୍ଣକୁ ନେଲା କେହି ନ ଜାଣିଲ। ରାଧିକା କୃଷ୍ଣକୁ ନେଲା କେହି ନ ଜାଣିଲ।
ଯଶୋଦା ବଇଲେ ତୁ ଶୁଣ ମୋର ବାଣୀ, ରାମ କୃଷ୍ଣ ବେନି ମୋର ନୟନ ରମଣୀ।
ରାମ କୃଷ୍ଣ ବେନି ମୋର ନୟନ ରମଣୀ। ରାମ କୃଷ୍ଣ ବେନି ମୋର ନୟନ ରମଣୀ।
ଅନେକ ପୁଣ୍ୟରେ ମୁହିଁ ୟାଙ୍କୁ ପାଇଅଛି, ଦଣ୍ଡେ ଘଡ଼ିଏ ପ୍ରହରେ ନ ପାରଇ ମୂର୍ଚ୍ଛି।
ଦଣ୍ଡେ ଘଡ଼ିଏ ପହରେ